ସାଧାରଣ ନିର୍ବାଚନ 2019 ପାଇଁ ବିଗୁଲ ବାଜିବା ପରେ ଆରମ୍ଭ ହୋଇସାରିଛି ରାଜନୈତିକ ମଇଦାନରେ କସରତ। ଆଉ ଏଥିପାଇଁ ସବୁ ଦଳର ରାଜନେତାମାନେ ଆରମ୍ଭ କରିଦେଇଛନ୍ତି ନିଜ ନିଜ ଗ୍ରାଉଣ୍ଡ ଜିରୋରେ ନିଜ ନିଜର କସରତ, ଯାହାକୁ ନେଇକରି ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ରାଜନୈତିକ ମହଲ। ତ ଏହି ପରିପ୍ରେକ୍ଷୀରେ ଯଦି କୁହାଯିବ, କୋରାପୁଟ ଜିଲ୍ଲାର ଯେଉଁ ସାଂସଦ, କୋରାପୁଟ ସାଂସଦ ପ୍ରାର୍ଥୀ ପାଇଁ ଯେଉଁଭଳି ଭାବରେ ବିଭିନ୍ନ ଚର୍ଚ୍ଚା ଚାଲି ରହିଥିଲା, ପରିଶେଷରେ ସମସ୍ତ ଚର୍ଚ୍ଚା ବନ୍ଦ ହୋଇଛି ଏବଂ ବିଜେପି ପକ୍ଷରୁ ବିଳମ୍ବରେ ହେଲେ ମଧ୍ୟ ପ୍ରାର୍ଥିତ୍ୱ ଘୋଷଣା କରାଯାଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଭେଟେରାନ୍ ଲିଡର ଯିଏ କୁହାଯାଉଥିଲେ ଜୟରାମ ପାଙ୍ଗି, ତାଙ୍କୁ ଲୋକସଭା ସାଂସଦ କୋରାପୁଟ ରୂପେ ପ୍ରାର୍ଥିତ୍ୱ ଦିଆଯାଇଛି, ଯାହାକୁ ନେଇକିନା ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା କିଛି ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ? ବହୁତ ଚର୍ଚ୍ଚା ଯାହା ଥିଲା ସବୁ ଚର୍ଚ୍ଚାର ଅନ୍ତ ଘଟିଛି ଏବଂ ପରିଶେଷରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ସାଂସଦ ପ୍ରତିନିଧି ରୂପେ ଚୟନ କରିଛି। ତ ପ୍ରଥମ କଥା, ଜଣେ ଭେଟେରାନ୍ ଲିଡର, ରାଜନୀତିରେ ନୂଆ ମୁହଁ ନୁହଁ, କିନ୍ତୁ ଦଳ ନୂଆ, କ'ଣ କହିବେ?
ଦେଖନ୍ତୁ, ଏ ତ ମୋର ଦ୍ୱିତୀୟ ଥର ପାଇଁ ମୁଁ କଣ୍ଟେଷ୍ଟ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ବିଜେଡ଼ିରେ ଥିଲି ମୁଁ ସାଂସଦ, ବର୍ତ୍ତମାନ ନୂତନ ଭାବେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପ୍ରାର୍ଥୀ ହେଇଛି। ତ ଏଇ ନିର୍ବାଚନ କେନ୍ଦ୍ର ସରକାରଙ୍କର, ବିଶେଷ କରି ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶ ଧାରା ଚାଲିଛି ଭାରତବର୍ଷ ପାଇଁ, ତାକୁ ଆଧାର କରିବୁ ଏବଂ ଓଡ଼ିଶାର ବିଜେଡ଼ି ସରକାରଙ୍କର ଯେଉଁ ଦୁର୍ନୀତି, ଅପାରଗତା ଏ 5 ବର୍ଷ ଭିତରେ ଯାହା କରୁଛନ୍ତି ବା ଗଲା 19 ବର୍ଷ ପର୍ଯ୍ୟନ୍ତ, ତା ଭିତରୁ ପାଖାପାଖି 10 ବର୍ଷ ଭିତରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ରାଜ୍ୟରେ, ତାକୁ ଆଧାର କରି ଆମେ ନିର୍ବାଚନ ରଣାଙ୍ଗନରେ ଆମେ ଅବତୀର୍ଣ୍ଣ ହେବୁ। ଯେହେତୁ ମୁଁ ଗତ 5 ବର୍ଷ ଥିଲି ବିଜେଡ଼ି ତରଫରୁ ସାଂସଦ ଥିଲି, ତାହା ଥିଲା ଆଞ୍ଚଳିକ ଦଳ ତରଫରୁ ମୁଁ ଯାଇଥିଲି ଏବଂ ଯେଉଁ ଆଶା ନେଇକି ମୁଁ ସାଂସଦ ଭାବେ ଯାଇଥିଲି, ସେଇ ଆଶା ପୂରଣ ହୋଇପାରିଲା ନାହିଁ। ଏହାର ମୁଖ୍ୟ କାରଣ ହେଲା, ଯେହେତୁ କେନ୍ଦ୍ରରେ ଗୋଟେ ସରକାର ଥିଲା, ରାଜ୍ୟରେ ଗୋଟେ ସରକାର ଥିଲା। ତ ମୁଁ ଯାହା ଅନୁଭବ କରୁଛି, କେନ୍ଦ୍ର ଏବଂ ରାଜ୍ୟ ଯଦି ଗୋଟିଏ ସରକାର ରହିବ, ତାହେଲେ ଯେଉଁ ଉଦ୍ଦେଶ୍ୟ ନେଇ ମୁଁ କେନ୍ଦ୍ରକୁ ଯାଇଥିଲି ତାହା ପୂରଣ ହୋଇପାରିଥାନ୍ତା। ଏଇଥିପାଇଁ ମୁଁ ଆଜି ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟି ମୁଁ ଯୋଗ ଦେଇ ଆଜି ମୁଁ ସାଂସଦ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ଯଦି କେନ୍ଦ୍ର ଏବଂ ରାଜ୍ୟରେ ଗୋଟିଏ ସରକାର ଆସିବ, ତାହେଲେ ଯେଉଁ ଆଶା ରହିଛି, ଏ ମୋର ନିର୍ବାଚନ ମଣ୍ଡଳୀ ଯେଉଁ ବିକାଶ କରିବା ପାଇଁ ଯେଉଁ ସବୁ ଯୋଜନା ରହିଛି, ତାକୁ ମୁଁ କାର୍ଯ୍ୟକାରୀ କରିପାରିବି।
ଯେଉଁ ବିଧାନସଭା ରହୁଛି, ଅନ୍ୟ ବିଧାନସଭାର ମଧ୍ୟ ଆପଣଙ୍କର ସହଯୋଗ ଦରକାର। ତ ସେଇଭଳି ଭାବରେ ବିଧାନସଭାର ଯେଉଁ ରହୁଛି ପ୍ରାର୍ଥିତ୍ୱ ଉପରେ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ କେତେଟା ବିଧାନସଭା ମଧ୍ୟ ଆପଣଙ୍କ ସପୋର୍ଟରେ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ ଚେଷ୍ଟା କରିବି 7କୁ 7 ଆଣିବା ପାଇଁ। ଯେହେତୁ କି ମୋ ଦଳର ଯେମିତି ସମସ୍ତେ ବିଧାୟକ ଜିତିବେ, ସେଥିପାଇଁ ମୁଁ ପ୍ରୟାସ କରିବି।
ତା ପାଇଁ ଗ୍ରାଉଣ୍ଡ ଜିରୋରେ କସରତ?
ସେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଯଦି ଆପଣ କହୁଛନ୍ତି, ଭାବୁଛନ୍ତି ଯେ ଗ୍ରାଉଣ୍ଡ ଲେଭେଲରେ ତାଙ୍କର କର୍ମୀ ନାହାନ୍ତି, ମୁଁ ଏହା ଆପଣଙ୍କୁ ପ୍ରମାଣିତ କରାଇଦେବି ଆଗାମୀ ନିର୍ବାଚନରେ। ଯେହେତୁ କି ଆମର ଲୋକମାନେ ଚାହୁଁଛନ୍ତି ବିଜେପିକୁ, ସରକାରକୁ ପରିବର୍ତ୍ତନ କରିବା ପାଇଁ। 19 ବର୍ଷ ଗୋଟେ କାଳ ବିଜେଡ଼ି ସରକାର ଦେଖି ସାରିଛନ୍ତି, 50 ବର୍ଷ କଂଗ୍ରେସ ଶାସନ ଦେଖିଛନ୍ତି, ତ ଲୋକଙ୍କ ମନରେ ପରିବର୍ତ୍ତନ ଆସିଛି। ଯଦି ଆମର ତଳ ସ୍ତରରେ ଯଦି କର୍ମୀ ନାହାନ୍ତି କହୁଛନ୍ତି, ଲୋକ ଅଛନ୍ତି ବିଜେପି ସପକ୍ଷରେ। କର୍ମୀ ନଥିଲେ ମଧ୍ୟ ଆପଣ ଜାଣ, 2000 ମସିହାରେ ଯେତେବେଳେ ବିଜେଡ଼ି ସରକାର ଆମେ କରୁଥିଲୁ, ସେତେବେଳେ ମଧ୍ୟ କର୍ମୀ ନଥିଲେ, ସମସ୍ତେ ଜନତା ଦଳରେ ଥିଲେ, କର୍ମୀ କେହି ମଧ୍ୟ ନଥିଲେ, ତଥାପି ଓଡ଼ିଶାରେ ବିଜେଡ଼ି ସରକାର ହେଇଥିଲା। ବର୍ତ୍ତମାନ ଯେତେବେଳେ ଆସୁଛି, ଆପଣ ସୁନାମି ଆସିଲେ କ'ଣ କାହାକୁ ଛାଡ଼ୁଛି?
ଗତକାଲି ଜୟପୁର ନିର୍ବାଚନ ମଣ୍ଡଳୀରେ ଗୌତମ ସାନ୍ତରାଙ୍କୁ ପ୍ରାର୍ଥିତ୍ୱ ଦିଆଗଲା, ତାକୁ ନେଇ ଅସନ୍ତୋଷ ପ୍ରକାଶ କଲା, ଆପଣଙ୍କୁ କଡ଼ା ବିରୋଧ କରାଗଲା। ତା ଭିତରେ ଆପଣ ଭାବୁଛନ୍ତି ସଫଳତା ପାଇବେ?
ଦେଖନ୍ତୁ, ସେମାନଙ୍କ ଭାବନା ଥିଲା ଯେ ଜୟରାମ ପାଙ୍ଗି ହିଁ ପ୍ରାର୍ଥୀ ଚୟନ କରୁଛନ୍ତି। ଏହା ଭୁଲ କଥା, ଯେହେତୁ କି ତାର ପାଇଁ ସ୍ୱତନ୍ତ୍ର ଏ ତ ଆଞ୍ଚଳିକ ଦଳ ନୁହେଁ ଯେ ନବୀନ ପଟ୍ଟନାୟକ ଯାହାକୁ ଚାହିଁଲେ ତାକୁ ଦେଇଦେବ, କାଟିଦେବ। ଇଏ ହେଉଛି ଭାରତୀୟ ମାନେ ଜନତା ପାର୍ଟି ହେଉଛି ନ୍ୟାସନାଲ୍ ପାର୍ଟି। ଏଇଠି ଦିଲ୍ଲୀ ଦରବାରରେ ବହୁତ କମିଟି ତାଙ୍କର ଅଛନ୍ତି, ସିଲେକ୍ସନ୍ କମିଟି ତର୍ଜମା କରିକି ଟିକେଟ୍ ଦିଆଯାଉଛି ଏବଂ ଯିଏ ଜିତିବ ତାକୁ ଦିଆଯାଇଛି। ତା ମାନେ ଯେ ପୁରୁଣା ଇଏ ନୂଆ ସେଇ ହିସାବ ଧରାଯାଇନି। ବର୍ତ୍ତମାନ ପାଇଁ ଯେ କିଏ ଠିଆ ହେଲେ, ପ୍ରାର୍ଥୀ ହେଲେ ସେ ଜିତି ପାରିବ, ତାକୁ ଆଧାର କରି ପ୍ରାର୍ଥୀ କରାଯାଇଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରଭାବ ବହୁତ ପଡ଼ିବ ପ୍ରଧାନମନ୍ତ୍ରୀଙ୍କର, ଯେହେତୁ କି ବିଜେଡ଼ି ଭଲ ରୂପେ ଜାଣିଛି ଯେ 2019 ନିର୍ବାଚନରେ ସେମାନେ ଆଉ ସରକାର ଆସିପାରିବେ ନାହିଁ। କଂଗ୍ରେସ ତ ବିଲକୁଲ ଆସିବ ନାହିଁ, ସେ ଭଲ ଭାବେ ଜାଣିଛନ୍ତି। ସେଇଥିପାଇଁ ବିଭିନ୍ନ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, ଯାହାକି ମାନେ ହାତୀ ଦେବୁ, ଘୋଡ଼ା ଦେବୁ ଯେମିତି କଥା କହୁଛନ୍ତି। ଯେହେତୁ ଯିଏ ଆସିବ ନାହିଁ ସେସବୁ କଥା କୁହେ, ଯିଏ ଆସିବ ସେ କାହିଁ ମିଛ କହିବ?
ଯେଉଁଟା ସମ୍ଭବ, ଯାହା କରିପାରିବ, ତାହା ହିଁ ସେ କହିବ। ତେଣୁ ବିଜେଡି ଏବଂ କଂଗ୍ରେସ ଯେହେତୁ ଆସିବ ନାହିଁ, ସେଥିପାଇଁ ସେମାନେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଆମେ ଭାରତୀୟ ଜନତା ପାର୍ଟି ସେ ପ୍ରକାର ମିଛୁଆ ବା ମିଛ ପ୍ରତିଶ୍ରୁତି ଆମେ ଦେଇପାରିବୁ ନାହିଁ।